କାଳିଜାଇ ପରିଦର୍ଶନ କଲେ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି। ଦେଖିଲେ ନୌସେନାର ସମରାଭ୍ୟାସ। ଆଜି ଚିଲିକା ଗସ୍ତରେ ମାସି ମା କାଳିଜାଇଙ୍କ ଦର୍ଶନ କରିବା ସହ ନାଭାଲ ସେଣ୍ଟରକୁ ଯାଇ ନୌସେନାର ସମରାଭ୍ୟାସ ଦେଖିଛନ୍ତି ଓଡ଼ିଶାର ବହୁ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି। ଓଟିଡିସି ପକ୍ଷରୁ ଚାରିଟି ସ୍ୱତନ୍ତ୍ର ବସ୍ରେ ସକାଳୁ ବିଧାନସଭାରୁ 124 ଜଣ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି ଚିଲିକା ଅଭିମୁଖେ ବାହାରିଥିଲେ। ପୂର୍ବାହ୍ନରେ ବଡ଼କୁଳ ପାନ୍ଥନିବାସରେ ପହଞ୍ଚିବା କ୍ଷଣି ସେଠାରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଓ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ଆଇଏନ୍ଏସ୍ ଚିଲିକାର ସ୍ୱତନ୍ତ୍ର ବୋଟ୍ରେ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିଲେ ବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନେ। ମା କାଳିଜାଇ ପୀଠ ପରିଦର୍ଶନ କରି ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଖରା ଓ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ମନ୍ଦିର ସମ୍ମୁଖରେ ଥିବା ଖାଲି ସ୍ଥାନରେ ଛାତ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ।
ଇଏ ଲେକ୍ ଦେଖିଲେ ସବୁ ବିଧାୟକମାନେ ଏବଂ ତା ସାଙ୍ଗେ ସାଙ୍ଗରେ କାଲି ଯାଇ କାଳୀ ମାଙ୍କ ଦର୍ଶନ ମଧ୍ୟ କଲେ। ଏସବୁ ଦେଖିବା ପାଇଁ ଇଣ୍ଡିଆନ୍ ନେଭି ଗତ ଥର ଆମକୁ ସମସ୍ତଙ୍କୁ ପାରାଦ୍ୱୀପ ନେଇଥିଲେ, ଏଥରେ ଚିଲିକା ଆଣିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପୃଥିବୀର ଗର୍ବ ଚିଲିକା ହ୍ରଦ, ତାକୁ ଆଜି ପରିଭ୍ରମଣରେ ଆମେ ଆସିଛୁ। ବିଧାନସଭା ବାଚସ୍ପତିଙ୍କ ନେତୃତ୍ୱରେ ମନ୍ତ୍ରୀ, MLA ପ୍ରାୟ 124 ଜଣ ଭଳିଆ ଆସିଛୁ। ଚିଲିକା ଯାଇଥିଲୁ ଆମେ, କାଳିଜାଇ ଦର୍ଶନ କଲୁ। ଏଇନା ଯିବୁ ଆମେ ନେଭି ସେଣ୍ଟର, କେମିତି ଟ୍ରେନିଂ ନେଉଛନ୍ତି। ପ୍ରତିବର୍ଷ ହାରାହାରି 6000 ପିଲା ଟ୍ରେନିଂ ନେଇକି ଏଠି ଯାଉଛନ୍ତି ଚିଲିକାରୁ ସାରା ଭାରତବର୍ଷର ନେଭିକି ଡେଭଲପ୍ କରିବା ପାଇଁ। ତାକୁ ଆମେ ଉପଭୋଗ କରିବୁ ଏବଂ ଅନୁଭବ କରିବୁ, ଟ୍ରେନିଂ ଦେଖିବୁ କେମିତି ସେମାନେ ନେଉଛନ୍ତି। ଆଜି ବାଚସ୍ପତିଙ୍କୁ ଧନ୍ୟବାଦ, ଆମମାନଙ୍କୁ ଆଣିକିରି କିଛି ନହେଲେ ଗୋଟେ କାଳିଜାଇଙ୍କ ଦର୍ଶନ କରାଇଲେ, ଆମେ ଆଶୀର୍ବାଦ ଭିକ୍ଷା କଲୁ ଏବଂ ନେଭିର ଯେଉଁ ଯୁଦ୍ଧ କୌଶଳ ଆମକୁ ଟିକେ ଦେଖେଇବେ, ଆମେ ଟିକେ ଉପଭୋଗ କରିବୁ। ଏବଂ ଖାଲି ସେତିକି ନୁହଁ, କାଳିଜାଇର ଡେଭଲପମେଣ୍ଟ ପାଇଁ କଲଚର ମନ୍ତ୍ରୀ ବାଚସ୍ପତିକି ଆମେ ଅନୁରୋଧ କଲୁ। ସେ କହିଛନ୍ତି ସେ କାଳିଜାଇ ପାଖରେ ଯେଉଁ ଆଗପଟଟା ଖାଲି ପଡ଼ିଛି, ତାକୁ ଗୋଟେ ବଡ଼ ଛାତ ପକେଇଦେବେ, ବର୍ଷା ଖରାରେ ଲୋକ ଯେମିତି ଅସୁବିଧାରେ ନ।
କାଳିଜାଇଙ୍କ ଦର୍ଶନ ସାରି ଆଇଏନ୍ଏସ୍ ଚିଲିକା ବେସ୍ କ୍ୟାମ୍ପରେ ପହଞ୍ଚିଥିଲେ ସମସ୍ତେ। ନୌସେନା ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନୌସେନାରେ ତାଲିମରତ ପ୍ରଶିକ୍ଷାର୍ଥୀଙ୍କ ସହ ସାକ୍ଷାତ କରିଥିଲେ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି। ପ୍ରଶିକ୍ଷାର୍ଥୀଙ୍କ ସମରାଭ୍ୟାସ ଦେଖିବା ପରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ସମସ୍ତ ଅତିଥିଙ୍କୁ ଉପହାର ପ୍ରଦାନ କରାଯାଇଥିଲା ଏବଂ ବିଦାୟ ଦିଆଯାଇଥିଲା। ସନ୍ଧ୍ୟାରେ ମନ୍ତ୍ରୀ, ବିଧାୟକ ଓ ବାଚସ୍ପତି ଭୁବନେଶ୍ୱର ଫେରିଯାଇଛନ୍ତି। ତେବେ ସେମାନଙ୍କ ଗସ୍ତ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଏସ୍ପି ସୁରେଶ କୁମାର ଦାସ, ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସମେତ ବହୁ ସରକାରୀ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା ଆଉ ସମସ୍ତ ବିଧାୟକ ବିଧାୟିକା ଆଜି ଚିଲିକା ଆଉ INS Chilika ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଥିଲେ। ମା କାଳିଜାଇ ହେଉଛନ୍ତି ପ୍ରତିଷ୍ଠିତ ଦେବତା। ସେଠି ଆମେ ସମସ୍ତେ ଯାଇ ଭଗବାନ ନିକଟରେ ପ୍ରାର୍ଥନା କଲୁ, ଭଗବାନ ନିକଟରେ ଆଶୀର୍ବାଦ ମାଗିଲୁ ଯେ ଭଗବାନ ଓଡ଼ିଶା ପ୍ରଦେଶକୁ ରକ୍ଷା କରନ୍ତୁ, ବିଭିନ୍ନ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରନ୍ତୁ, ଆଉ ଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଅନ୍ତୁ। ଚିଲିକା ଦେଖିଲୁ। ଚିଲିକା ଦେଖିବା ପରେ ଚିଲିକାର ଯେଉଁ ନୂଆ ପରିବର୍ତ୍ତନ ଟିକେ ହେଇଛି, ତାକୁ ମଧ୍ୟ ଉପଭୋଗ କଲୁ। ଆମର ଭାରତୀୟ ନୌସେନାର ଯେଉଁ INS Chilika ଅଛି, ସେଇ ଅଫିସରମାନଙ୍କ ଜରିଆରେ ପୁଣି ଆଉ ଥରେ ଏଠିକି ଆସିଲୁ। ବର୍ତ୍ତମାନ INS ଚିଲିକାକୁ ଯିବୁ। ସେଠି ପ୍ରାୟ 5000 ଯୁବକ ପ୍ରତି 6 ମାସ ଥରେ ଟ୍ରେନିଂ ପାଇକରି ଭାରତୀୟ ନୌସେନାରେ ଯୋଗ ଦେଉଛନ୍ତି। ସେମାନେ କିପରି ଟ୍ରେନିଂ ନେଉଛନ୍ତି, ଦେଶ ମାତୃକା ପାଇଁ କ'ଣ କରୁଛନ୍ତି, ତାକୁ ଦେଖିବୁ। ସେମାନଙ୍କ ସହିତ କଥାବାର୍ତ୍ତା ହେଇକରି ସେମାନଙ୍କ ସହିତ ଆଜି ଦିନ ସମୟ କାଟିବୁ। କାଟିକି ପୁଣି ଭୁବନେଶ୍ୱର ଫେରିବୁ।
ବିଧାନସଭାରେ କେତେ ଜଣ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀ ଏଥିରେ ସାମିଲ ହେଇଥିଲେ?
ପ୍ରାୟ 100 ଜଣ, 90 ଜଣ ଖଣ୍ଡେ ମନ୍ତ୍ରୀ ଆଉ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ମରାଳ ମାଳି ନୀଳାମ୍ବୁ ଚିଲିକାର ଯେତେବେଳେ ଜଳରାଶିରେ ଆପଣ ଜଳକ୍ରୀଡ଼ା କରୁଥିଲେ ଏବଂ ମୁକ୍ତ ଆକାଶରେ ବିହଙ୍ଗମାନେ ଯେତେବେଳେ ଜଳକ୍ରୀଡ଼ା କରୁଥିଲେ, ସେ ମନୋରମ ଦୃଶ୍ୟକୁ ଆଜି ଓଡ଼ିଶାର ବିଧାନସଭାର ସମସ୍ତ ବିଧାୟକ ଯେଉଁ ଉପଭୋଗ କଲେ, ତାର କିଭଳି ଦୃଶ୍ୟ?
ନିଶ୍ଚିତ ଭାବେ ଚିଲିକାଠୁ ଆଉ କୌଣସି ସୌନ୍ଦର୍ଯ୍ୟ ଜାଗା ସାରା ଏସିଆ ମହାଦେଶରେ ଅଛି? ଏସିଆର ଦ୍ୱିତୀୟ ବଡ଼ ଲେକ୍, ଯାହା ଦେଖିବାର ବିରାଟ ଜିନିଷ। ତାକୁ ଭଲ ଭାବେ ଦେଖିକି ଉପଭୋଗ କଲୁ।
ସାର୍, ଆଉ ଟିକେ ବିକାଶ ହେଇପାରିବ କି ପର୍ଯ୍ୟଟନ ସ୍ଥଳୀର?
ନିଶ୍ଚିତ ଭାବେ ଯେତେବେଳେ ଆମ ସାଥିରେ ଶହ ଶହ ବିଧାୟକ ଆସିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିଛନ୍ତି, ସେଠି ସମସ୍ତେ ସାଧାରଣ ଲୋକ ଯେଉଁମାନେ ଉପସ୍ଥିତ ଥିଲେ ଓ ଆମ ସାଥିରେ ଥିବା ବିଧାୟକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ୟାର କିଛି ପରିବର୍ତ୍ତନ ଆବଶ୍ୟକ ଏକଥା କହିଛନ୍ତି।
ଚିଲିକାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.